ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍ କଳ୍ପିତಂ ସ୍ତୁତ୍ୟା ନିର୍ବଚନୀୟତା ଅଖିଳ ଗୁରୋଃ ଦୂରୀକୃତା ୟନ୍ମୟା ବ୍ୟାପିତ୍ୱं ଚ ନିରାକୃतं ଭଗବତୋ ୟତ୍ତୀର୍ଥଯାତ୍ରାଦିନା କ୍ଷନ୍ତବ୍ୟं ଜଗଦୀଶ ତଦ୍ବିକଲତା ଦୋଷତ୍ରୟं ମତ୍କୃତम्। ନୀଳାଦ୍ରିନାଥं ଜଗତାମଧୀଶं ଚିଦହं ସ୍ୱରୂପं ଶରଣ୍ମୈକନାଥं ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟଂ। ଅହं ପ୍ରାଣସଂଜ୍ଞୋ ନ ବୈପं ଚ ବାୟୁଃ ନ ବା ସପ୍ତଧାତୁର୍ନ ବାପं ଚ କୋଶାः ନ ବାକ୍ପାଣିପାଦୌ ନ ଚୋପସ୍ଥପାୟୁ ଚିଦାନନ୍ଦରୂପः ଶିବୋହಂ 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 ଶିବୋହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରାତଃ କାଳରୁ ଆମେ ଅପୂର୍ବ ଦର୍ଶନ କରୁଛୁ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ମୋର ବାପା ମା ଭାଇ ଭଉଣୀମାନଙ୍କୁ ସର୍ବାଦୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ଉପରେ ଚିନ୍ତନ କରି ପ୍ରଣାମ କରୁଛି। ଏବେ ଆସନ୍ତୁ, କଥା ତ ନିଶ୍ଚିତ ଶ୍ରବଣ କରିବା। ଆଜି ସୋମବାର, ମହାପ୍ରଭୁଙ୍କର କଥା ଶ୍ରବଣ କରିବା ପୂର୍ବରୁ ତାଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଶ୍ରବଣ କରିବା, ଅର୍ଥ ଜାଣିବା, ପରେ ପରେ ଦିବ୍ୟ କଥା ପ୍ରସଙ୍ଗକୁ ଯିବା। ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ଶ୍ଲୋକାଙ୍କ 15, ଭଗବାନ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଅର୍ଜୁନଙ୍କୁ କି ଉପଦେଶ ଦେଉଛନ୍ତି ଭଗବାନ? ହେ ଅର୍ଜୁନ, କର୍ମ ହିଁ ପ୍ରଧାନ, କର୍ମ ହିଁ ପ୍ରଧାନ। ଯିଏ ପ୍ରାପ୍ତ ସମ୍ପତ୍ତିକୁ ବିହିତ କର୍ମ ଲାଗି ନିଷ୍କାମ ବୁଦ୍ଧିରେ ବ୍ୟବହାର କରେ, ଯିଏ ଗୁରୁ ଆତ୍ମୀୟ ଅଗ୍ନିର ପୂଜା କରିଥାଏ ଏବଂ ଯଥା ସମୟରେ ବ୍ରାହ୍ମଣର ସେବା କରି ନିଜ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ତିଥି ପାଳନ କରେ, ଏସବୁ ଯେଉଁ କର୍ମ ସମ୍ପର୍କରେ ଭଗବାନ ଉପଦେଶ ଦେଉଛନ୍ତି। ଶ୍ଲୋକାଙ୍କ 14ରେ ପ୍ରଭୁ କ'ଣ, 15ରେ କ'ଣ କହୁଛନ୍ତି, କି ଉପଦେଶ ଦେଉଛନ୍ତି ଅର୍ଜୁନ? କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାତ୍ ସର୍ବଗତಂ ବ୍ରହ୍ମ ନିତ୍ୟಂ ଯଜ୍ଞେ ପ୍ରତିଷ୍ଠିତମ୍। ଭଗବାନ ଉପଦେଶ ଦଉଛନ୍ତି ଅର୍ଜୁନଙ୍କୁ ଯେତେବେଳେ ଗୀତୋପଦେଶ, ହେ ଅର୍ଜୁନ, କର୍ମ ହିଁ ହେଉଛି ପ୍ରଧାନ। କର୍ମକୁ କେତେବେଳେ କେହି ତ୍ୟାଗ କରିପାରନ୍ତି ନାହିଁ। ଯେଉଁମାନେ ପ୍ରାପ୍ତ ସମ୍ପତ୍ତିକୁ ବିହିତ କର୍ମ ଲାଗି ନିଷ୍କାମ ବୁଦ୍ଧିରେ, ବୁଦ୍ଧି କେମିତିକା ରହିବା ଦରକାର ନା ନିଷ୍କାମ ବୁଦ୍ଧି। ଭଗବାନ କହୁଛନ୍ତି ଅର୍ଜୁନ ନିଷ୍କାମ ବୁଦ୍ଧିରେ ବ୍ୟବହାର କରେ, ଆଉ ଯେଉଁମାନେ ଆତ୍ମୀୟ ଓ ଅଗ୍ନିରେ ପୂଜା କରିଥାନ୍ତି ଏବଂ ଯଥା ସମୟରେ ବ୍ରାହ୍ମଣର ସେବା କରେ, ଯିଏ ନିଜ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ତିଥି ପାଳନ କରେ। ନିଜ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ତିଥି କେବେ, କେଉଁଦିନ ବାପାଙ୍କର ଶ୍ରାଦ୍ଧ, କେଉଁଦିନ ମାଙ୍କର ଶ୍ରାଦ୍ଧ, ଇଏ ପୁତ୍ରର କର୍ତ୍ତବ୍ୟ, ମନେ ରଖିବ ସେ ତିଥି। ପୁତ୍ରର କର୍ତ୍ତବ୍ୟ, ପୁତ୍ରର ଧର୍ମ ଇଏ। ଏବଂ ସେହି ତିଥିରେ ନିଜ ପିତୃଙ୍କୁ ଶ୍ରାଦ୍ଧ ଦେବ। ସେଇ କଥା ଭଗବାନ ଉପଦେଶ ଦଉଛନ୍ତି। କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ। କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯେତେବେଳେ ଉଚିତ ସମୟରେ ପିତୃମାନଙ୍କର ଶ୍ରାଦ୍ଧ ତିଥି ପାଳନ କରେ ଯିଏ, ବିହିତ କର୍ମାନୁଷ୍ଠାନ ପଞ୍ଚଯଜ୍ଞାଦି କରିକିରି ଯଜ୍ଞ ଶେଷ ଅବଶିଷ୍ଟକୁ ଆନନ୍ଦରେ ସପରିବାର ଭୋଜନ କରେ, ଏହା କରିବା ଦ୍ୱାରା କ'ଣ ହୁଏ ନା ସର୍ବ ପାତକ ଦୂର ହୋଇଥାଏ। ଏସବୁ ବିଧାନ କ'ଣ ପାଇଁ? ପାତକକୁ ଦୂର କରିବା ପାଇଁ। ଯଜ୍ଞ ଅବଶିଷ୍ଟ ଅନ୍ନ ଭୋଜନକୁ ଅମୃତ ସେବନ ବୋଲି ମନେ କରିବାରେ ଯେପରି ମଣିଷ ଠାରୁ ମହାରୋଗ ଦୂର ହେଇଯାଏ, ସେହିଭଳି ପାପ ତା ନିକଟକୁ ଆଦୌ ଯାଏ ନା। ବ୍ରହ୍ମନିଷ୍ଠ ବ୍ୟକ୍ତିକୁ ଯେପରି ଭ୍ରାନ୍ତି ଲେଶ ସୁଦ୍ଧା ସ୍ପର୍ଶ କରିପାରେ, ସେହିଭଳି ଯଜ୍ଞ ଶେଷ ଭୋଜି ମନୁଷ୍ୟକୁ ପାପ ଦୋଷ ବଶୀଭୂତ କରିପାରେ। ମୁଖ୍ୟ କଥା ଏଠି ଭଗବାନ କ'ଣ କହୁଛନ୍ତି? ହେ ଅର୍ଜୁନ, ଯେହେତୁ ସ୍ୱଧର୍ମରେ ଥାଇକିରି ଯାହା ଅର୍ଜନ କରାଯାଏ, ଅର୍ଥାତ୍ ସ୍ୱଧର୍ମାଚରଣ ମାନେ ସ୍ୱଧର୍ମ ଆଚରଣର ବିନିଯୋଗ ଦ୍ୱାରା ଯାହା ଉଦ୍ବୃତ୍ତ ହୋଇଥାଏ, ତାକୁ ସନ୍ତୋଷରେ ଭୋଗ କରିବା କର୍ତ୍ତବ୍ୟ। ହେ ପାର୍ଥ, ଏହା ଛଡ଼ା ଅନ୍ୟ କୌଣସି ଭାବରେ ଚାଲିବା ଅନୁଚିତ। ମୁଖ୍ୟ କଥା ଭଗବାନ କହୁଛନ୍ତି ସ୍ୱଧର୍ମକୁ ପରିତ୍ୟାଗ କର ନାହିଁ, ସ୍ୱଧର୍ମକୁ ଆଚରଣ କର। ଭଗବାନ ଆମକୁ ଯେଉଁ କର୍ମ ଯେଉଁ ଧର୍ମ ଆମକୁ ଦେଇଛନ୍ତି, ସେ ଧର୍ମ ସ୍ୱଧର୍ମ କର୍ମ ଆଚରଣ କରିବା ଦରକାର। ଯେ ଦେହକୁ ହିଁ ଆତ୍ମା ବୋଲି ମନେ କରେ ଏବଂ ବିଷୟକୁ ଭୋଗ୍ୟ ବୋଲି ବୁଝେ ଏବଂ ଏହା ଭିନ୍ନ ଅନ୍ୟ କିଛି ଜାଣେ ନା, ଯିଏ ସମଗ୍ର ଜଗତକୁ ଯଜ୍ଞ ସାମଗ୍ରୀ ବୋଲି ଉପଲବ୍ଧି କରେ ନା, ଭୁଲରେ ପଡ଼ିକିରି ମୁଁ ମୋର କହି କେବଳ ଭୋଗ କରିବାକୁ ଚାହେଁ, ଇନ୍ଦ୍ରିୟ ତୃପ୍ତି କରିବାକୁ ଚାହେଁ, ଇନ୍ଦ୍ରିୟର ରୁଚି ଅନୁସାରେ ଭଲ ଭଲ ଭୋଜ୍ୟ ସାମଗ୍ରୀ ପ୍ରସ୍ତୁତ କରେ, ଭଗବାନ କହୁଛନ୍ତି ସେ ଲୋକ କେବଳ ପାପ ହିଁ ସେବା କରିଥାଏ। ଏ ସମସ୍ତ ସମ୍ପତ୍ତି ହବନର ସାମଗ୍ରୀ ବୋଲି ବୁଝି ସ୍ୱଧର୍ମ ରୂପ ଯଜ୍ଞ ଦ୍ୱାରା ପରମେଶ୍ୱରଙ୍କୁ ସମସ୍ତ ସାମଗ୍ରୀ ଅର୍ପଣ କରାଯିବା ଉଚିତ। ଆଉ ଏହା ନ କରିକିରି ମୂର୍ଖ ଲୋକ କେବଳ ନିଜ ଉଦର ତୃପ୍ତି ଲାଗି ନାନା ପ୍ରକାରର ଖାଦ୍ୟ ପାକ କରିଥାଏ। ଯେଉଁ ଅନ୍ନ ଦ୍ୱାରା ଯଜ୍ଞ ସିଦ୍ଧି ହୁଏ ଏବଂ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ସେ ଅନ୍ନକୁ ସାମାନ୍ୟ ମନେ କର ନାହିଁ। ଏହା ହେଉଛି ବ୍ରହ୍ମସ୍ୱରୂପ, ବିଶ୍ୱ ଜୀବନର କାରଣ। ଅନ୍ନ ବା ଖାଦ୍ୟରୁ ପ୍ରାଣୀମାନଙ୍କର ବୃଦ୍ଧି ହୋଇଥାଏ। ପର୍ଜନ୍ୟ ଅର୍ଥାତ୍ ମେଘ ଅନ୍ନ ବା ଶସ୍ୟ ଉତ୍ପାଦନ କରେ। ଯଜ୍ଞରୁ ପର୍ଜନ୍ୟର ଜନ୍ମ ହୁଏ ଏବଂ ଯଜ୍ଞକୁ କର୍ମ ହିଁ ପ୍ରକାଶ କରିଥାଏ। କର୍ମର ଉତ୍ପତ୍ତି ସ୍ଥାନ ହେଉଛି ବେଦ ରୂପ ବ୍ରହ୍ମ, ଆଉ ପରାତ୍ପର ବ୍ରହ୍ମ ହିଁ ହେଉଛନ୍ତି ବେଦ ପ୍ରକାଶକ।
କର୍ମତ ବ୍ରହ୍ମୋଦ୍ଭବଂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ। ଏଭଳି ଭାବରେ ସକଳ ଚରାଚର ବ୍ରହ୍ମର ଅଧୀନ। ହେ ସୁଭଦ୍ରାପତି, କର୍ମର ମୂର୍ତ୍ତି କେଉଁ ଯଜ୍ଞ, ତାହା ହିଁ ଶ୍ରୁତିର ଅଖଣ୍ଡ ନିବାସ ସ୍ଥାନ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକାଙ୍କ 15, କର୍ମଯୋଗ ତୃତୀୟ ଅଧ୍ୟାୟ ଆମେମାନେ ଶ୍ରବଣ କରୁଥିଲେ। ଗୀତାର ତୃତୀୟ ଅଧ୍ୟାୟର ଗୀତାର ତୃତୀୟ ଅଧ୍ୟାୟର କର୍ମଯୋଗର ଶ୍ଲୋକାଙ୍କ 15 ଆମେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ମହାପ୍ରଭୁ ତ ବେଶ ଶୃଙ୍ଗାର ହେଉଛନ୍ତି। ମହାପ୍ରଭୁଙ୍କୁ ବେଶ ହବାକୁ ଭାରି ଭଲ ଲାଗେ କାଳିଆ ସାଆନ୍ତ। ଆଉ ବେଶ ହବାକୁ ଏମିତି ଭଲ ଲାଗେ, ଶେଷରେ ଭକ୍ତ ମନା କଲେ, କହିଲେ ପ୍ରଭୁ ଆପଣ ବେଶ ହେବେନି। ପ୍ରଭୁ କହିଲେ କ'ଣ ପାଇଁ ବେଶ ହେବେନି? ମୁଁ କ'ଣ ପାଇଁ ବେଶ ହେବିନି? ନା ପ୍ରଭୁ, ଏସବୁ ବେଶ ରାଧାରାଣୀଙ୍କ ପାଇଁ, ରାଧାରାଣୀ ଦେଖିବେ ଇଏ ବେଶ, ଆପଣ ଜଗତକୁ କାହିଁ ଦେଖାଉଛନ୍ତି? ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବନମାଳୀ ଦାସ କେତେ ସୁନ୍ଦର କଥା କହିଲେ। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ହେ ଶ୍ୟାମନାଗର, ଏ ବେଶ ହୋଇବ ନାହିଁ, ଏ ବେଶ ହେବେନି ପ୍ରଭୁ, ଏସବୁ ବେଶ ରାଧାଙ୍କ ପାଇଁ। ଜୟ ଗୋପେଶ୍ୱରୀ ଗୋକୁଳ ସୁନ୍ଦରୀ, ଶ୍ରୀମାଧବ ମନୋହାରୀ। ରାଧାରାଣୀ ଏସବୁ ବେଶରେ ତାଙ୍କର ପ୍ରଭୁଙ୍କୁ ଦେଖନ୍ତୁ ଏଠି ଅରୁଣ ସ୍ତମ୍ଭ। ଆଉ ଯେଉଁ ସିଂହ ଦେଖୁଛନ୍ତି, ଏ ସିଂହ ଜଡ଼ ହେଲେ ମଧ୍ୟ ସତେ ଯେମିତି ମାନେ ସିଂହ ଭିତରେ ଜୀବନ ଅଛି ସେହିପରି ଦୃଶ୍ୟମାନ ହେଉଛି। ସିଂହ ଧର୍ମର ପ୍ରତୀକ ଏବଂ ପ୍ରଭୁଙ୍କ ପାଖରେ ଦେଖନ୍ତୁ ସିଂହ କିପରି ଗୋଟିଏ ହାତକୁ ଉପରକୁ ଏଠି ଟେକି ଦେଇଛନ୍ତି। କାହିଁକି ଇଏ ଗୋଟିଏ ହାତକୁ ଉପରକୁ ଟେକି ଅଭୟ ମୁଦ୍ରାରେ ଭକ୍ତମାନଙ୍କୁ କହୁଛନ୍ତି, ରେ ଭକ୍ତ, ତୁମେମାନେ ପ୍ରଭୁଙ୍କର ଭକ୍ତ, ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଏଠି ଇଏ ସୂଚନା ସୂଚେଇ ଦେଉଛନ୍ତି ଯେ ଯିଏ ପ୍ରଭୁଙ୍କର ଭକ୍ତ, ଯିଏ ପ୍ରଭୁଙ୍କର ଦାସ, ତା ପାଇଁ ଇଏ ସଂସାର ତା ପାଇଁ ଭୟ ନାହିଁ, ସର୍ବତ୍ର ଅଭୟ, ନିର୍ଭୟ ହେଇକରି ସେ ବିଚରଣ କରିବ। ଆଉ ଯିଏ ସଂସାରରେ ମଜିଯାଏ ତା ପାଇଁ ଚତୁର୍ଦିଗରେ କେବଳ ଭୟ ହିଁ ଭୟ, ଦିନ ଦ୍ୱିପହରେ ମଧ୍ୟ ତାକୁ ଭୟ ଲାଗିବ। କିନ୍ତୁ ଯିଏ ପ୍ରଭୁଙ୍କର ଦାସାନୁଦାସ ଭକ୍ତ, ପ୍ରଭୁଙ୍କର ଯିଏ କିଙ୍କର, ତା ପାଇଁ କୋଉଠି ଭୟ ନାହିଁ, ତାର ଲେଶମାତ୍ର ଚିନ୍ତା ନାହିଁ, ତାର କି ଭୟ, ତାର କି କଷ୍ଟ, କିଛି ନାହିଁ ତାର। ଯିଏ ପ୍ରଭୁଙ୍କର ଭକ୍ତ ତାର କିଛି ନାହିଁ। ତ ଗୋଟେ ସୁନ୍ଦର ଉପାଖ୍ୟାନ ଆମେ ଶୁଣିବା। ଦେଖନ୍ତୁ ମହାପ୍ରଭୁ କାହାର ଗର୍ବ ଅହଙ୍କାରକୁ ରଖନ୍ତି ନାହିଁ। ତ ଗାନ୍ଧାରୀ, ମହାଭାରତର କଥା, ଗାନ୍ଧାରୀଙ୍କର କେମିତି ଅହଙ୍କାର ଭାଙ୍ଗିଗଲା, ମହାପ୍ରଭୁ କେମିତି ଭାଙ୍ଗିଦେଲେ। ତ କାହିଁ କେଉଁ କାଳରୁ ହସ୍ତିନା ନିକଟ ଯମୁନା ନଦୀ କୂଳରେ ଭଗବାନ ଶିବଙ୍କର ଗୋଟିଏ ସୁନ୍ଦର ମନ୍ଦିର ଥିଲା। ମନ୍ଦିରରେ ଶିବଲିଙ୍ଗ ପୂଜିତ ହେଉଥିଲେ। ତାଙ୍କର ନାମ ହେଉଛି ବିରାଜେଶ୍ୱର, ଶ୍ରୀ ବିରାଜେଶ୍ୱର ନାମରେ ବିଖ୍ୟାତ। ସେହି ଲିଙ୍ଗ ଭକ୍ତବାଞ୍ଛା ପୂରଣକାରୀ ଖୁବ୍ ପ୍ରତ୍ୟକ୍ଷ ଥିଲେ ଭଗବାନ, ଯାହାଙ୍କୁ ଆମେ ଡାକୁଆ ଦିଅ ବୋଲି କହିଥାଉ, ଡାକୁଆ ଠାକୁର। ମାନେ ନିଶ୍ଚିତ ଭାବରେ ଯିଏ ସେ ସ୍ଥାନକୁ ଯାଏ ହେରି ତାର ମନସ୍କାମନା ପୂର୍ଣ୍ଣ ହେଇଯାଏ, ମନବାଞ୍ଛିତ ଫଳ ତାକୁ ପ୍ରାପ୍ତ ହେଇଯାଏ। ଏବଂ ଏବେ ବି ମଧ୍ୟ ଏମିତି ଦେବାଦେବୀ ପ୍ରତ୍ୟକ୍ଷ ଭାବରେ ଏମିତି କିଛି ପୀଠ ରହିଛି, ଯେଉଁ ପୀଠକୁ ଗଲେ ମନୁଷ୍ୟର ସର୍ବ ମନସ୍କାମନା ସିଦ୍ଧି ହୋଇଥାଏ। ଏମିତି ବି ଅନେକ ସ୍ଥାନ ବର୍ତ୍ତମାନ ମଧ୍ୟ ରହିଛି, ଯାହାଙ୍କୁ ଆମେ ଡାକୁଆ ଦିଅ, ଡାକୁଆ ଠାକୁର ବୋଲି କହିଥାଉ, ଭାରି ପ୍ରତ୍ୟକ୍ଷ। ତ ସେମିତି ବିରାଜେଶ୍ୱର ମହାଦେବ ଥାନ୍ତି, ଭାରି ପ୍ରତ୍ୟକ୍ଷ ମହାଦେବ। ତ ବାବାଙ୍କୁ ଭକ୍ତି ଭରେ ପୂଜା କଲେ ସମସ୍ତଙ୍କର ଅଭୀଷ୍ଟ ପୂର୍ଣ୍ଣ ହେଇଯାଉଥିଲା ସେ ସମୟ। ପାଣ୍ଡବ ଜନନୀ କୁନ୍ତି ତାଙ୍କର ପୁତ୍ରମାନଙ୍କର ମଙ୍ଗଳ କାମନା କରି ପ୍ରତ୍ୟହ କ'ଣ କରନ୍ତି, ପୂଜା କରିବା ପାଇଁ ଇନ୍ଦ୍ରପ୍ରସ୍ଥରୁ ଆସୁଥିଲେ। ଆଉ ବଡ଼ି ଭୋରରୁ ବାବାଙ୍କୁ ଲକ୍ଷେ ଚମ୍ପା ଅର୍ପଣ କରିକିରି ଫେରି ଯାଉଥିଲେ। ଆଉ ତାଙ୍କର ପୂଜା ହିଁ ବାବାଙ୍କର ପ୍ରଥମ ପୂଜା ଥିଲା। ପ୍ରଥମ ପୂଜା ଉଦ୍ଦେଶ୍ୟରେ ଗାନ୍ଧାରୀ ମଧ୍ୟ ପ୍ରତ୍ୟହ ପ୍ରଭାତରୁ ଯାଇକରି ପହଞ୍ଚୁଥିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହେଉଥିଲେ କ'ଣ, ସେ ପହଞ୍ଚିବା ପୂର୍ବରୁ କିଏ ଗୋଟେ ପୂଜା ସାରିକିରି ଚାଲି ଯାଉଛି। ଇଏ କଥା ଦେଖିଲେ ଯାଇକିରି କୁନ୍ତି ପୂଜା କରୁଥିଲେ, ଆଉ କିନ୍ତୁ ଏପଟେ ଗାନ୍ଧାରୀ କ'ଣ ନା ମୁଁ ପ୍ରଥମେ ପୂଜା କରିବି ବୋଲି ଇଏ ପ୍ରଥମେ ପୂଜା କରିବା ଉଦ୍ଦେଶ୍ୟରେ ଗାନ୍ଧାରୀ ପ୍ରତ୍ୟହ ମାନେ ସିଏ ମଧ୍ୟ ଭୋରୁ ଯାଇକିରି ପହଞ୍ଚି ଯାଉଥିଲେ। କିନ୍ତୁ ଦେଖୁଥିଲେ ଯେ ଇଏ ପୂଜା ମୋର ପ୍ରଥମ ପୂଜା ନୁହଁ, ମୋ ପୂର୍ବରୁ ଆଉ ଗୋଟିଏ କିଏ ଆସିକିରି ପୂଜା ସାରିକିରି ଯାଇଛି। ଏ କଥାକୁ ପ୍ରତ୍ୟକ୍ଷ ଲକ୍ଷ୍ୟ କରିକିରି ଗାନ୍ଧାରୀ ଦିନେ ଦାସୀମାନଙ୍କୁ କହିଲେ, ହେ ଦାସୀଗଣ, ମୁଁ ତ ଏଠିକି ପ୍ରତ୍ୟହ ପ୍ରତ୍ୟେକ ଦିନ ପ୍ରଥମ ପୂଜା କରିବା ପାଇଁ ଆସୁଛି, ଆଉ ଶ୍ରୀ ବିରାଜେଶ୍ୱର ମହାଦେବ ପ୍ରସନ୍ନ ହେଲେ ମୋର ପୁତ୍ରମାନେ ରାଜ ଚକ୍ରବର୍ତ୍ତୀ ସମ୍ରାଟ ହେବେ। ହେଲେ ମୁଁ କ'ଣ ଦେଖୁଛି? ଦାସୀମାନେ କହିଲେ, କ'ଣ ହେଲା ମହାରାଣୀ? ନା, ମୁଁ ଆସିଲା ବେଳକୁ ଏଠାରେ ଆଉ ଗୋଟେ କିଏ ଆସିକିରି ଆଗରୁ ପୂଜା ସାରିକିରି ଚାଲି ଯାଉଛି, ମୋର ଉଦ୍ଦେଶ୍ୟ ବିଫଳ ହେଉଛି, ତେଣୁ ମୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ତ ଇଏ ନିତ୍ୟ ନୈମିତ୍ତିକ ଭାବରେ ଏପରି କୁନ୍ତି ଆଉ ଗାନ୍ଧାରୀ ଏପରି ପୂଜା କରିଥାନ୍ତି। ପୂଜା ଚାଲିଥାଏ, କେହି କାହାକୁ ଜାଣିପାରନ୍ତିନି, କେହି କାହାକୁ ଜାଣିପାରନ୍ତିନି କିଏ ଆସିକିରି ଆଗ ପୂଜା କଲା, କିଏ ଆସିକିରି ପଛରେ ପୂଜା କଲା। ଦିନେ ଗାନ୍ଧାରୀ ଅତି ଦୁଃଖିତ ହେଇକିରି ତାଙ୍କର ପୁତ୍ର ଦୁର୍ଯ୍ୟୋଧନକୁ ଏ କଥା କହିଲେ। କହିଲେ, ବାବୁରେ, ମୁଁ ପୂଜା କରିବାକୁ ଯିବା ପୂର୍ବରୁ ଆଉ ଗୋଟିଏ କିଏ ଆସିକିରି ଆଗରୁ ମୋ ଆଗରୁ ପୂଜା ସାରିକିରି ଯାଉଛି, ମୋର ଉଦ୍ଦେଶ୍ୟ ସଫଳ ହେଇପାରୁନାହିଁ। କିଏ ସେ ପୂଜା କରୁଛି? ଭଗବାନ ଶଙ୍କରଙ୍କୁ ପୂଜା କରୁଛି। ଦୁର୍ଯ୍ୟୋଧନକୁ ଯେତେବେଳେ ଏ କଥା କହିଛନ୍ତି, ତାଙ୍କର ଦୁଃଖ ଦେଖିକିରି ଦୁର୍ଯ୍ୟୋଧନ କହିଲେ, ମା, ତୁମେ ମନ ଦୁଃଖ କରନା, ତୁମେ ଆଉ ମନ ଦୁଃଖ କରନା। ମୁଁ ପ୍ରଭୁ ବିରାଜେଶ୍ୱରଙ୍କର ପୂଜା ପାଇଁ ସ୍ୱର୍ଣ୍ଣ ଚମ୍ପା ସବୁ ଗଢ଼ାଇ ଦେଇଛି। ଏବେ ଆଉ ତମେ ସେ ଫୁଲ ଲାଗି କରିବନି ମ, ସତ ସତ ମାନେ ସୁନାରେ ମୁଁ ଫୁଲ ତିଆରି କରିଦେଇଛି। ସ୍ୱର୍ଣ୍ଣ ଚମ୍ପା ଯେଉଁ ଗଛରେ ଫୁଟୁଛି ସେ ଫୁଲ ତମେ ଆଉ କାଲିଠୁ ନେଇକିରି ଦବନି। ଗାନ୍ଧାରୀ କହିଲେ, ତାହେଲେ ଆଉ କ'ଣ? ନା, ମୁଁ ସୁନାରେ ତିଆରି କରିଦେଇଛି ଚମ୍ପା। ସୁନାର ଚମ୍ପା ନେଇକିରି ତୁମେ ବିରାଜେଶ୍ୱର ମହାଦେବଙ୍କୁ ଅର୍ପଣ କରିବ, ସେଇ ଚମ୍ପାରେ ପୂଜା କରିବ। ସେପରି ହେଲା। ଗାନ୍ଧାରୀ ସ୍ୱର୍ଣ୍ଣ ଚମ୍ପା ଲାଗିରେ ପୂଜା କରିକି ଚାଲିଲେ, କିନ୍ତୁ ତାଙ୍କର ପୂଜା ପ୍ରଥମ ନ ହେଇପାରୁଥାଏ। ତେଣୁ ତାଙ୍କର ମନ ଅଥୟ ହେଉଥାଏ, ଏକାଗ୍ରତା ମଧ୍ୟ ଭାଙ୍ଗି ଯାଉଥାଏ। ଦେଖନ୍ତୁ, ଉଦ୍ଦେଶ୍ୟ ଯେତେବେଳେ ସଫଳ ନ ହୁଏ, ଏକାଗ୍ରତା ମନରେ ରହିବ ନାହିଁ। ଏପରି ଚାଲିଥାଏ। ଦିନେ ଗାନ୍ଧାରୀ ଏବଂ କୁନ୍ତୀଙ୍କର ଭେଟ ହେଇଗଲା। ଗାନ୍ଧାରୀ ବୁଝିପାରିଲେ କୁନ୍ତି ହିଁ ପ୍ରଥମେ ପୂଜା ସାରି ଚାଲି ଯାଉଛନ୍ତି। ସେଇଦିନ ଜାଣିଗଲେ ଗାନ୍ଧାରୀ, କହିଲେ ତାହେଲେ କୁନ୍ତି ଆସିକିରି ପୂଜା ସାରିକି ଯାଉଛନ୍ତି, ଆଚ୍ଛା ଆଚ୍ଛା। ଉଭୟଙ୍କ ମଧ୍ୟରେ ଭୀଷଣ କଳି ଆରମ୍ଭ ହୋଇଗଲା। କିନ୍ତୁ କୁନ୍ତି ବିନମ୍ର ଭାବରେ କହିଲେ, ଭଉଣୀ, କାହିଁ କେତେ ଦୂର ଇନ୍ଦ୍ରପ୍ରସ୍ଥରୁ ମୋତେ ଆସିବାକୁ ପଡ଼ୁଛି ପ୍ରଭୁଙ୍କର ପୂଜା ପାଇଁ, ଏଣୁ ମୁଁ ଶୀଘ୍ର ଶୀଘ୍ର ପୂଜା ସାରିକିରି ଚାଲି ଯାଉଛି। ସିଆଡ଼େ ଗଲେ ନଅରରେ ପୁଣି କେତେ କାର୍ଯ୍ୟ, ଆପଣ ତ ଏଇ ପାଖରେ ରହୁଛନ୍ତି ନା, ସହଳ ଟିକେ ଆସିଗଲେ ହୁଅନ୍ତାନି? କୁନ୍ତି କହିଲେ, ଆପଣ ମୋ ଆଗରୁ ପୂଜା କରୁନାହାନ୍ତି, ମୁଁ କ'ଣ ମନା କରୁଛି? ମୁଁ ତ ଦୂରରେ ରହୁଛି ଇନ୍ଦ୍ରପ୍ରସ୍ଥ, ଆପଣ ତ ଏଇ ପାଖରେ ରହୁଛନ୍ତି, ଆପଣ ଚାହିଁଲେ ଆସିକିରି ଆହୁରି ଜଲ୍ଦି ପୂଜା କରିପାରିବେ, ମୋର ଆଗରୁ ପୂଜା କରିପାରିବେ ଭଗବାନ ଶଙ୍କରଙ୍କର। ମୁଁ ଦୂରରେ ରହୁଛି, ସେଥିପାଇଁ ଶୀଘ୍ର ଆସୁଛି, ପୁଣି ଶୀଘ୍ର ଫେରିଲେ ମୋର ସେପଟେ ନହରରେ ବହୁତ କାର୍ଯ୍ୟ। ଯେତେବେଳେ ଇଏ କଥା କହିଛନ୍ତି, ଦୁହିଁଙ୍କ ଭିତରେ ଏପରି ଉଚ୍ଚବାଚ ଚାଲିଲା। ଠିକ୍ ଏହି ସମୟରେ ଭଗବାନ ପ୍ରଭୁ ବିରାଜେଶ୍ୱର ସେଠାରେ ପ୍ରକଟ ହେଇଗଲେ। ବୋଲି ଶଙ୍କର ଭଗବାନ କି ଜୟ। ଭଗବାନ ବିରାଜେଶ୍ୱର ପ୍ରକଟ ହେଇଗଲେ ଏବଂ ଦୁଇ ଜଣଙ୍କୁ କହୁଛନ୍ତି ପ୍ରଭୁ, ଆରେ ତୁମେମାନେ ପରସ୍ପର ଭିତରେ କାହିଁକି ଏପରି କଳହ କରୁଛ? ତୁମମାନଙ୍କୁ ଗୋଟିଏ ସମାଧାନର ସୂତ୍ର ମୁଁ କହିଦେଉଛି, ଏହାକୁ ଯିଏ ପାଳନ କରିବ ସେ ମୋର ପ୍ରଥମ ପୂଜାର ଅଧିକାରିଣୀ ହେବ। ଯେତେବେଳେ ଦୁଇ ଜଣଙ୍କ ଭିତରେ କଳି ଲାଗିଛି, ପ୍ରଭୁଙ୍କୁ ନିଜେ ସମାଧାନ କରିବାକୁ ପଡ଼ିଲା। ପ୍ରଭୁ ନିଜେ ପ୍ରକଟ ହେଲେ, ଶଙ୍କର ଭଗବାନ ବିରାଜେଶ୍ୱର ମହାଦେବ କହିଲେ, ମୁଁ ଗୋଟିଏ ଉପାୟ କହୁଛି, ଗୋଟେ ସମାଧାନର ସୂତ୍ର ମୁଁ କହିଦେଉଛି, ଏ କଥାକୁ ଯିଏ ପାଳନ କରିବ ସିଏ ମୋର ପ୍ରଥମ ପୂଜାର ଅଧିକାରିଣୀ ହେବ। ଭଗବାନ ଶଙ୍କର କ'ଣ କହିଲେ? କହିଲେ, ଆଗାମୀ କାଲି ତୁମମାନଙ୍କ ଭିତରୁ ମୋତେ ଯିଏ 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ଅର୍ପଣ କରିପାରିବ ସିଏ ମୋର ପ୍ରଥମ ପୂଜାର ଅଧିକାର ପାଇବ। ଦେବଦେବ ମହାଦେବ ପ୍ରଭୁ ବିରାଜେଶ୍ୱରଙ୍କର ଯେତେବେଳେ ଇଏ ନିର୍ଣ୍ଣୟକୁ ସମସ୍ତେ ଶୁଣିକିରି, ଦୁହେଁ ଶୁଣିକିରି ଫେରିଲେ। ଗାନ୍ଧାରୀଙ୍କର ମାନେ ଗାନ୍ଧାରୀ ମନେ ମନେ ଭାରି ଖୁସି ହେଇଗଲେ। କହିଲେ, ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ମୋ ପାଇଁ କ'ଣ କି, ମନେ ମନେ ଚିନ୍ତା କଲେ। କିନ୍ତୁ କୁନ୍ତି, ଗାନ୍ଧାରୀ ମନେ ମନେ ଖୁସି ହେଇଗଲେ, କିନ୍ତୁ କୁନ୍ତି ଯେତେବେଳେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା କଥା ଶୁଣି ଦେଇଛନ୍ତି ଖୁବ୍ ଦୁଃଖିତ ହେଇ ଫେରିଲେ। ଗାନ୍ଧାରୀ ହସ୍ତିନାପୁରକୁ ଫେରି ଆସିଲେ। ଯେତେବେଳେ ଦୁର୍ଯ୍ୟୋଧନକୁ ଏ କଥା କହିଛନ୍ତି ଗାନ୍ଧାରୀ, ଦୁର୍ଯ୍ୟୋଧନ କହିଲା, ଏଇ କଥା, ଇଏ ଗୋଟେ କଥା, ଲକ୍ଷେ ସ୍ୱର୍ଣ୍ଣ ଚମ୍ପା କ'ଣ କି ମୋ ପାଇଁ? ଦୁର୍ଯ୍ୟୋଧନ ଏଇ କଥା କହିଲେ। ଆଚ୍ଛା ମା, ତୁମେ ଚିନ୍ତା କରନି, ତୁମେ ନିଶ୍ଚିନ୍ତ ରୁହ, କାଲି ତମେ ପୂଜା କରିବାକୁ ପ୍ରଥମେ ଯିବ, ଆଉ କାଲି ତମ ପୂଜା ପାଇଁ ମୁଁ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ମୁଁ ଯୋଗାଡ଼ କରିଦେବି। ଭକ୍ତମାନେ ଦେଖନ୍ତୁ, ଧାଡ଼ିରେ ଛିଡ଼ା ହେଇଛନ୍ତି, ସତେ ଯେମିତି ଆଖି ବ୍ୟାକୁଳ ହେଲାଣି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଭକ୍ତବାଞ୍ଛା କଳ୍ପତରୁ, ଭକ୍ତ ଯେମିତି ପ୍ରଭୁଙ୍କୁ ଦେଖିବା ପାଇଁ ବ୍ୟାକୁଳ, ମହାପ୍ରଭୁ ମଧ୍ୟ ସେମିତି ବ୍ୟାକୁଳ ନିଜ ଭକ୍ତଙ୍କୁ ଦେଖିବା ପାଇଁ। ଯୋଉଠି ଭକ୍ତ ନାହାନ୍ତି ମହାପ୍ରଭୁଙ୍କୁ ସେଠି ଭଲ ଲାଗିବନି। ତେଣୁ ଆମ ଦିଅଁ ହେଉଛନ୍ତି ଏମିତିକା ଦିଅଁ, ଯୁଆଡ଼େ ଯିବେ ସିଆଡ଼େ ଗହଳ, ଯୋଉଠି ବସି ପଡ଼ିବେ ସେଇଠି ଗହଳ, ଇଏ ଗହଳ ଚହଳ ଦିଅଁ, ବିଚିତ୍ର ଦିଅଁ, ନାମ ୟାଙ୍କର ଜଗନ୍ନାଥ। ତ ଯେତେବେଳେ ଦୁର୍ଯ୍ୟୋଧନକୁ ଏ କଥା ଗାନ୍ଧାରୀ କହିଦେଇଛନ୍ତି, ଦୁର୍ଯ୍ୟୋଧନ କହିଲା, ଆଚ୍ଛା ଠିକ୍ ଅଛି, ମୁଁ କାଲି ବ୍ୟବସ୍ଥା କରିଦେବି, ତମେ ଚିନ୍ତା କରନି। କିନ୍ତୁ କୁନ୍ତୀଙ୍କର ମନ ଦୁଃଖ ହେଇଗଲା। କୁନ୍ତୀ କହିଲେ, ମୁଁ କୋଉଠୁ ଆଣିବି? ତ କାରିଗରମାନଙ୍କୁ ନିର୍ଦ୍ଦେଶ ଦେଲେ, କହିଲେ ଆଜି ରାତି ପାଇବା ପୂର୍ବରୁ ତୁମେମାନେ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ମାଙ୍କ ପୂଜା ପାଇଁ ଯେମିତି ହେଲେ ଗଢ଼ିବ। ନିର୍ଦ୍ଦେଶ ଅନୁଯାୟୀ କାରିଗରମାନେ ସଙ୍ଗେ ସଙ୍ଗେ କାର୍ଯ୍ୟରେ ଲାଗି ପଡ଼ିଲେ। କିନ୍ତୁ ଲକ୍ଷେ ସ୍ୱର୍ଣ୍ଣ ଚମ୍ପା ସେତେବେଳେ କୁନ୍ତୀଙ୍କ ପକ୍ଷରେ ସମ୍ଭବ ନଥିଲା। କାହାକୁ କହିବେ ସେ ମନର କଷ୍ଟ, ମନରେ ମାରିକିରି ଦୁଃଖରେ ଶୋଇପଡ଼ିଲେ କୁନ୍ତୀ। ପାଣ୍ଡବମାନେ ମାତାଙ୍କୁ ଏପରି ଶୋଇଥିବା ଦେଖିକିରି କାରଣ ପଚାରିଲେ, କହିଲେ ମା ମନ ଦୁଃଖ କାହିଁକି? କୁନ୍ତୀ ସବୁ କଥା ଖୋଲିକିରି କହିଲେ। ଅର୍ଜୁନ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ମା ତୁମେ ଆଦୌ ବିଚଳିତ ହୁଅ ନାହିଁ, ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି, କାଲି ପ୍ରଭାତରେ ତୁମେ ପାଇଁ 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ଯେମିତି ହଉ ଯୋଗାଡ଼ କରାଯିବ। କୁନ୍ତୀ କିଛି ବୁଝିପାରିଲେ ନାହିଁ, କିନ୍ତୁ ପୁତ୍ରମାନଙ୍କର ସାମର୍ଥ୍ୟ ପ୍ରତି ତାଙ୍କର ଆସ୍ଥା ଥିବାରୁ ସେ ଆଶ୍ୱସ୍ତ ହେଲେ। ପରଦିନ ସକାଳ ହେଲା, ସୂର୍ଯ୍ୟନାରାୟଣ ଉଦୟ ହେଲେ ପୂର୍ବ ଆକାଶରେ। ପ୍ରଭୁଙ୍କର ପୂଜା କରିବାକୁ ମନ୍ଦିର ଗଲେ ମା କୁନ୍ତୀ, କିଛି ନେଇନାହାନ୍ତି, କିନ୍ତୁ ଶୂନ୍ୟ ହସ୍ତରେ ପ୍ରଭୁଙ୍କର ପୂଜାରେ ବସିଲେ ନିଷ୍ଠାର ସହ। ଠିକ ଏହି ସମୟରେ ଗୋଟେ ବିଚିତ୍ର ଘଟଣା ଘଟିଲା।
କ'ଣ ସେ ଘଟଣା ନା, କୁଢ଼ କୁଢ଼ ସ୍ୱର୍ଣ୍ଣଚମ୍ପା ଶୂନ୍ୟରୁ ଆସିକିରି କୁଆଡ଼େ କୋଉଠୁ ଆସିକିରି ପଡ଼ିଗଲା ପ୍ରଭୁ ବିରାଜେଶ୍ୱରଙ୍କ ଉପରେ, ଛାଇ ହେଇଗଲା। ଗାନ୍ଧାରୀ ହସ୍ତରେ ଲକ୍ଷ୍ୟ ସ୍ୱର୍ଣ୍ଣ ଚମ୍ପା ଧରି ପହଞ୍ଚି ଶୁଣନ୍ତି ତ କୁନ୍ତୀଙ୍କର ପୂଜା ସରିଯାଇଛି। ପ୍ରଭୁ ବିରାଜେଶ୍ୱର ଲକ୍ଷ ଲକ୍ଷ ସ୍ୱର୍ଣ୍ଣ ଚମ୍ପାରେ ଭୂଷିତ ହୋଇଛନ୍ତି। ପ୍ରଭୁ ପ୍ରଗଟ ହେଇ ଦେବୀ କୁନ୍ତୀଙ୍କୁ ବର ଦେଲେ, ହେ ଦେବୀ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହୋଇଛି। ତୁମର ପୁତ୍ରମାନେ ଯଶସ୍ୱୀ ହେଇ ଏ ପୃଥିବୀରେ ରାଜ ଚକ୍ରବର୍ତ୍ତୀ ବୋଲାଇବେ। ଆଜିଠାରୁ ମୁଁ ଶ୍ରୀ କୁନ୍ତେଶ୍ୱର ନାମରେ ବିଖ୍ୟାତ ହେବି। ସେଇଦିନ ଗାନ୍ଧାରୀଙ୍କର ସମସ୍ତ ଅହଙ୍କାର ଭାଙ୍ଗିଗଲା। ମନ ଦୁଃଖରେ ସେ ପ୍ରାସାଦକୁ ଫେରି ଆସିଲେ। ଆନନ୍ଦ ମନରେ କୁନ୍ତି ଇନ୍ଦ୍ରପ୍ରସ୍ଥକୁ ବାହୁଡ଼ିଲେ। ଆଉ ସେଦିନ ଘଟିଥିବା ସେଇ ଚମତ୍କାରିତା ବିଷୟରେ ଖବର ନେବାରୁ ଜଣାପଡ଼ିଲା, ଅର୍ଜୁନ ଦେଇଥିବା କଥା ଅନୁସାରେ ତାଙ୍କର ଗାଣ୍ଡିବ ଧନୁରେ ସୁରପତି ଇନ୍ଦ୍ରଙ୍କୁ ପ୍ରାର୍ଥନା କରିଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପୁତ୍ରର ପ୍ରାର୍ଥନାକୁ ଇନ୍ଦ୍ର ନ ଶୁଣନ୍ତି କିପରି? ତେଣୁ ତାଙ୍କର ନିର୍ଦ୍ଦେଶରେ ଧନପତି କୁବେର ସେଦିନ ସ୍ୱର୍ଣ୍ଣଚମ୍ପା ବୃଷ୍ଟି କରିଥିଲେ। ଆଉ ସେଇ ଘଟଣାର ମୁକ ସାକ୍ଷୀ ରୂପେ ଆଜି ବି ସେଇ ସ୍ଥାନରେ ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀ କୁନ୍ତେଶ୍ୱର ମହାଦେବ। ଯେତେବେଳେ ଆପଣ ଯିବେ ହସ୍ତିନାପୁରକୁ, ସେ ସ୍ଥାନରେ କୁନ୍ତେଶ୍ୱର ମହାଦେବ ରହିଛନ୍ତି। ଭଗବାନ କ'ଣ ଦେଖନ୍ତି ଭକ୍ତର? ଭଗବାନ ଭକ୍ତର ଭାବକୁ ଦେଖନ୍ତି। ମୋ ଭକ୍ତ ମୋତେ କେତେ ଭଲ ପାଉଛି। ପୂଜା ଅର୍ଥ କ'ଣ? ପୂଜା ଅର୍ଥ ଏହା ନୁହଁ ଯେ ଆମେ ଭଗବାନଙ୍କୁ କ'ଣ ଦବା। ଭଗବାନଙ୍କୁ ଦବା ବୋଲି ଭାବିବା ମଧ୍ୟ ଇଏ ଅପରାଧ। ତାଙ୍କୁ ଦବାର ସାମର୍ଥ୍ୟ ଅଛି ଆମ ପାଖରେ? ତାଙ୍କୁ କ'ଣ ଆମେ ଦବା? ତାଙ୍କରି ଦେଇଥିବା ବସ୍ତୁ ତ ଆମେ ବ୍ୟବହାର କରୁଛେ। ତାଙ୍କୁ ଦବା ପାଇଁ ଗୋଟେ କିଛି ସାମର୍ଥ୍ୟ ନାହିଁ ଆମ ପାଖରେ। ଯଦି ଦବା, କ'ଣ ଦବା? ଯଦି ବି ଜଣେ କିଏ କହିଦିଅନ୍ତି ଭଗବାନଙ୍କୁ ଆମେ ଦବା, ଦବା ଯଦି କ'ଣ ଦବା? ସୃଷ୍ଟିରେ ଏପରି ଗୋଟିଏ ବସ୍ତୁ, ଏପରି ଗୋଟିଏ ଜିନିଷ ଯାହା କୁହନ୍ତୁ ଯେଉଁଟା ଭଗବାନଙ୍କର ନୁହଁ, ଯେଉଁଟା ଭଗବାନ ସୃଷ୍ଟି କରିନାହାନ୍ତି। ଭଗବାନ ତ ସବୁ ସୃଷ୍ଟି କରିଛନ୍ତି। ତାଙ୍କରି ସୃଷ୍ଟିରେ ତ ସିଏ ଗହମ ସୃଷ୍ଟି କରିଦେଇଛନ୍ତି। ଗହମ କ'ଣ ଆମେ ସୃଷ୍ଟି କରିପାରିବା? ଗହମ ସେ ସୃଷ୍ଟି କରିଦେଇଛନ୍ତି, ଆବଲ୍ୟରୁ ପ୍ରକୃତିରେ ଦେଇଛନ୍ତି। ଆମେ ସେ ଗହମରୁ ଅଟା କରିକିରି କିଏ ପୁରୀ କରୁଛି, କିଏ ରୁଟି କରୁଛି, କିଏ ପରଟା କରୁଛି ନା ନାଇଁ? ସୁନା ସିଏ ସୃଷ୍ଟି କରିଦେଇଛନ୍ତି। ଆମେ ସେ ସୁନାକୁ ଆଣି କିଏ କାନ ଫୁଲ କରୁଛି, କିଏ ନାକ ଫୁଲ କରୁଛି, କିଏ ଚେନ୍ କରୁଛି, କିଏ ହାର କରୁଛନ୍ତି, କିଏ ମୁଦ୍ରିକା କରୁଛନ୍ତି। ସମସ୍ତ ସଂସାରରେ ଏମିତି କୌଣସି ଗୋଟିଏ ବସ୍ତୁ ନାହିଁ ଯାହାକି ଭଗବାନଙ୍କର। ସବୁକିଛି ଭଗବାନଙ୍କର। ଭଗବାନ କେବଳ ଭାବକୁ ଦେଖନ୍ତି, ମୋ ଭକ୍ତ ମୋତେ କେତେ ଭଲ ପାଉଛି, ମୋ ଭକ୍ତ ମୋତେ କେତେ ଭଲ ପାଉଛି। ତାଙ୍କୁ ଭଲ ପାଇଗଲା ଯିଏ ଥରୁଟିଏ ନା, ଭଗବାନ ପାଗଳ ହେଇଯାଆନ୍ତି। ଭଲ ପାଇକିରି ଦେଖନ୍ତୁ ତ। ସେଇ ମହାପ୍ରଭୁ ଭକ୍ତବତ୍ସଳ ତାଙ୍କର ନାମ। ସେ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ। ତ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଚେତୋ ଦର୍ପଣ ମାର୍ଜନମ ଭବ ମହା ଶିକ୍ଷାଷ୍ଟକମରେ। ତେଣୁ ଚିତ୍ତଟି ଦର୍ପଣ ପରି ସ୍ୱଚ୍ଛ ଆଉ ପରିଷ୍କୃତ। ଆମ ଚିତ୍ତ କ'ଣ? ଚିତ୍ତ ହେଉଛି ସୁନିର୍ମଳ ବସ୍ତୁ। କିନ୍ତୁ ଯେତେବେଳେ ଏଇ ଚିତ୍ତରେ ପାପ ବାସନା ରୂପକ ଧୂଳି ପଡ଼ିଯାଏ, ସେ ଧୂଳି କେମିତି ସଫା ହେବ ନା ଭଗବାନଙ୍କର ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ ଚିତ୍ତ ରୂପୀ ଦର୍ପଣକୁ ମାର୍ଜନ କରିଥାଏ। ନା ଭଗବାନଙ୍କର ନାମ ହିଁ ଆମର ଚିତ୍ତକୁ ନିର୍ମଳ ଶୁଦ୍ଧ କରିଦିଏ। ଦେଖନ୍ତୁ, ନରେନ୍ଦ୍ରର ନିର୍ମଳ ଜଳରାଶିକୁ ଅବଲୋକନ କରନ୍ତୁ। ନରେନ୍ଦ୍ର ସରୋବର। ଆଉ କେଇଟା ଦିନର ଅପେକ୍ଷା, ଆଉ କିଛି ଦିନର ଅପେକ୍ଷା, ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଜାତ।
ଏବଂ ନରେନ୍ଦ୍ର ପୁଷ୍କରିଣୀରେ ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ କେହି କେହି ଆସି କିଏ ସ୍ନାନ କରୁଛନ୍ତି, କିଏ ମା ଟିକେ ଜଳ ଅଭିସିଞ୍ଚନ କରିଦେଉଛନ୍ତି ଏବଂ କେହି କେହି ତର୍ପଣ କରିଥାନ୍ତି, ଶ୍ରାଦ୍ଧାଦି ଅନୁଷ୍ଠାନ ମଧ୍ୟ କରିଥାନ୍ତି ନରେନ୍ଦ୍ର କୂଳ। ଏବଂ ସର୍ବବୃହତ ଦେବ ପୁଷ୍କରିଣୀ ନରେନ୍ଦ୍ର ପୁଷ୍କରିଣୀ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଚନ୍ଦନ ପୋଖରୀ ମହାପ୍ରଭୁଙ୍କର, ଆଉ ଭାରି ବଡ଼ ପୋଖରୀ ଚନ୍ଦନ ପୋଖରୀ। ଶ୍ରୀନୀଳ କନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି, ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମୋହନ ମୁରଲୀକୁ ଧରି ମହାପ୍ରଭୁ ଆସନ୍ତି ଏଠି। କାହିଁକି? ଚାପ ଖେଳିବା ଲାଗି। ତ ମହାପ୍ରଭୁଙ୍କର ନାମ କ'ଣ କରିଥାଏ? ଚିତ୍ତରୂପୀ ଦର୍ପଣକୁ ସ୍ୱଚ୍ଛ ପବିତ୍ର କରିଦେଇଥାନ୍ତି। ନାମ ଦ୍ୱାରା ଚିତ୍ତ ଦର୍ପଣ ମାର୍ଜିତ ହୁଏ। ନାମ ହେଉଛି ଚିଦଘନ ଆନନ୍ଦ ସ୍ୱରୂପ। ସୁଦିତାଶ୍ରିତ ଜନାର୍ତ୍ତିନାଶୟେ ରମ୍ୟଚିଦଘନ ସୁଖ ସ୍ୱରୂପିଣେ ନାମ ଗୋକୁଳ ମହୋତ୍ସବାୟତେ କୃଷ୍ଣ ପୂର୍ଣ୍ଣ ବପୁଷେ ନମୋ ନମଃ। ହେ ନାମ, ହେ କୃଷ୍ଣ, ଆପଣ ନିହତ ଆଶ୍ରିତ ଜନଙ୍କର ପୀଡ଼ାର, ପୀଡ଼ାର କହିଲେ ଆର୍ତିର ନାଶ ପାଇଁ ଆପଣ ରମଣୀୟ ଚିଦଘନ ସୁଖ ସ୍ୱରୂପ, ଆଉ ଗୋକୁଳବାସୀମାନଙ୍କର ମୂର୍ତ୍ତିମାନ ଆନନ୍ଦ ସ୍ୱରୂପ, ଅର୍ଥାତ୍ ପରିପୂର୍ଣ୍ଣ ବୈକୁଣ୍ଠ ସ୍ୱରୂପ। ଆପଣଙ୍କୁ ବାରମ୍ବାର ପ୍ରଣାମ ପ୍ରଭୁ, ବାରମ୍ବାର ପ୍ରଣାମ। ତ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଆହା କେଡ଼େ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ଯେଉଁ ଦୀପି ଦାଣ୍ଡି ରହିଛନ୍ତି, ସେ ଦୀପି ଦାଣ୍ଡି ଉପରେ ପକ୍ଷୀମାନଙ୍କର ସତେ ଯେପରି ଗୋଟିଏ ସଭା ଚାଲିଛି, ମାନେ ପକ୍ଷୀମାନଙ୍କର ମିଟିଂ ଚାଲିଛି ନା ନାହିଁ? ପକ୍ଷୀମାନେ ସମୂହ ହେଇକରି ବସିଛନ୍ତି, ତାଙ୍କ ତାଙ୍କ ଭିତରେ ପରସ୍ପର ଚର୍ଚ୍ଚା ଚାଲିଛି, ସତ୍ସଙ୍ଗ ଚାଲିଛି, ସତେ ଯେପରି ସତସଙ୍ଗ ଚାଲିଛି, ପକ୍ଷୀମାନଙ୍କର ସତସଙ୍ଗ। ପକ୍ଷୀମାନେ ବସି ସତେ ଯେପରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଆଉ ଭଗବାନ, ଆମେ ସଂସାରରେ ସୁଖ ଖୋଜୁଛେ, ଐଶ୍ୱର୍ଯ୍ୟ ଖୋଜୁଛେ, ସଂସାରରେ ଭୋଗ ବସ୍ତୁକୁ ଖୋଜୁଛେ, କିନ୍ତୁ ଯିଏ ଭଗବାନଙ୍କୁ ଖୋଜିବ ନା ଭାବର ସହିତ ଅବଶ୍ୟ ପାଇବ। ମହାପୁରୁଷ କ'ଣ କହିଲେ? କହିଲେ ଭାବ ସହିତ ଖୋଜଇ ଯୋ ପ୍ରାଣୀ, ପାव ଭକତି ମନି ସବ ସୁଖ ଖାନି। ନିଶ୍ଚିତ ପାଇବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କେବଳ ଭାବ ସହିତ ଖୋଜିବାର ଅଛି। ଭକ୍ତବାନ କଳ୍ପତରୁ ଭଗବାନ ଭାବକୁ ଦେଖନ୍ତି। ସେଇଥିପାଇଁ ତ କହିଲେ ଶ୍ରଦ୍ଧା ଓ ବିଶ୍ୱାସ ତ୍ରୈଗୁଣ୍ୟା ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ। ଶ୍ରୁତି ବିପ୍ରତିପନ୍ନା ତେ ଯଦା ସ୍ଥାସ୍ୟତି ନିଶ୍ଚଳା ସମାଧା ବଚଲା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଶ୍ରୁତିବାକ୍ୟର ସଠିକ ତର୍ଜମା କରିପାରିଲେ ଆତ୍ମବିଶ୍ୱାସ କ'ଣ ହେବ? ଦୃଢ଼ ହେବ। ନହେଲେ ଆତ୍ମବିଶ୍ୱାସ ହାନି ହେଇଯିବ, ଅନ୍ଧତ୍ୱର ବି କାରଣ ହେଇପାରେ। ବେଦ ବାଦରତଃ ପାର୍ଥ ନାନ୍ୟଦସ୍ତିତି ବାଦିନଃ। ଭଗବାନ କହିଲେନି ଅର୍ଜୁନଙ୍କୁ, ବେଦ ବର୍ଣ୍ଣିତ ସକାମ କର୍ମରେ ଆସକ୍ତ ହେଇକିରି ଭୋଗ ଛଡ଼ା ଆଉ କିଛି ସାର ନାହିଁ ବୋଲି ବିଚାର କରେ। ସଠିକ ବିବେଚନା ବ୍ୟକ୍ତିର ବିବେକ ବା ବୁଦ୍ଧିର ସୂକ୍ଷ୍ମତା ଉପରେ ନିର୍ଭର କରେ ଜ୍ଞାନ ମାର୍ଗ। ଶ୍ରଦ୍ଧା ସହିତ ସଂଯମତା ନ ରହିଲେ ଶ୍ରଦ୍ଧାର ସ୍ଥାନ ଓ ପାତ୍ର ଚୟନ ମଧ୍ୟ ବିପରୀତ ଫଳ ପ୍ରଦାନକାରୀ ହୋଇପାରେ। ସଂଯମତା ପାଇଁ ବୁଦ୍ଧି ବା ବିବେକର ସୂକ୍ଷ୍ମତା ଆବଶ୍ୟକ। ଇଏ ଭକ୍ତି ମାର୍ଗ। ତେଣୁ ଭଗବାନ କହୁଛନ୍ତି, ଏ ସୁନ୍ଦର କଥା। ଏବଂ ଭକ୍ତ ପାଇଁ ମାନେ ଶାସ୍ତ୍ରରେ କିଛି ନିୟମ ରହିଛି, ଭକ୍ତ କ'ଣ କରିବ ନ କରିବ, ଭଗବାନଙ୍କର ଭକ୍ତ କୋଉଠିକି ଯିବ, କ'ଣ କରିବ, ତାହା ମଧ୍ୟ ଉପଦେଶ ଦିଆଯାଇଛି ଶାସ୍ତ୍ରରେ। ଭକ୍ତର ନିୟମ କ'ଣ କୁହାଗଲା, ମାନେ ଭକ୍ତ ବାଦୋ ନାବଲମ୍ବ୍ୟ, ମାନେ କୌଣସି ବାଦ ବିବାଦରେ ପ୍ରବେଶ କରିବ ନାହିଁ। ଭକ୍ତ ଦେଖିଲା ସେଠି ବାଦ ବିବାଦ ଅଛି, ପ୍ରବେଶ କରିବନି ସେଥିରେ, ଚୁପ୍ ହେଇକିରି ପଳେଇ ଆସିବ, ଚୁପ୍ ରହିଯିବ। ଜଣେ ଭକ୍ତ ବିତର୍କରେ ଭାଗ ନେବା ଅନୁଚିତ। ତର୍କରେ କେତେବେଳେ ଜଣେ ଭକ୍ତ ଭାଗ ନେବ ନାହିଁ। ଯେଉଁମାନେ ଭକ୍ତି ଲାଭର ଅଭିଳାଷ ପୋଷଣ କରନ୍ତି, ମାନେ ଯେଉଁମାନେ ଚାହାନ୍ତି ମୋତେ ପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅଚଳାଚଳ ଭକ୍ତି ପ୍ରାପ୍ତି ହଉ, ସେମାନେ ବାଦ ବିବାଦକୁ ଯିବେନି। ଦେଖିବେ ଯେଉଁଠି କଳି ଝଗଡ଼ା ଅଛି ସେଠିକି ଯିବେନି। ସେମାନେ ଭଗବାନଙ୍କର ଅସ୍ତିତ୍ୱ ବା ଗୁଣ ବିଷୟରେ ବୃଥା ଆଲୋଚନା ବା ବିତର୍କ କରିବା ଅନୁଚିତ। ମାନେ କଠୋପନିଷଦରେ କୁହାଗଲା, ଭଗବାନଙ୍କର ଅସ୍ତିତ୍ୱ ନଥିଲେ ତାଙ୍କ ବିଷୟରେ କିପରି ଧାରଣା ପୋଷଣ କରିହେବ? ଭଗବାନ କିମ୍ବା ଅନ୍ୟ ଆଧ୍ୟାତ୍ମିକ ସତ୍ୟ ବିଷୟରେ କିମ୍ବା ବିବିଧ ଭକ୍ତଙ୍କର ତୁଳନାତ୍ମକ ସୁଗୁଣ ବିଷୟରେ ବିବାଦରେ ପ୍ରବେଶ କରିବା ଅନୁଚିତ। ମାନେ ଆଲୋଚନା ହେଉଛି କି, ଆଲୋଚନା କ'ଣ? ଆଲୋଚନା ହେଉଛି ଗୋଟେ ବୌଦ୍ଧିକ ବିଳାସ। ବିବାଦ ବେଳେ ପ୍ରକୃତ ଅନୁସନ୍ଧାନ ଭାବ ଉଭେଇଯାଏ ଏବଂ ବୌଦ୍ଧିକ କସରତ ବା ଆମେ ବାଚନିକ ସଂଗ୍ରାମ ପ୍ରାରମ୍ଭ ହୁଏ। ତର୍କ କୌଶଳ ଓ ହେତୁ ସିଦ୍ଧତା ବଳରେ ତାର୍କିକ ପ୍ରତିପକ୍ଷକୁ ପରାଜିତ କରିବାରେ ଆନନ୍ଦ ଲାଭ କରନ୍ତି ନା ନାଇଁ? ହଁ, ତର୍କ କରିବା, ଆସ ତର୍କ କରିବା, ତୁ କେତେ ଜାଣିଛୁ ମୁଁ କେତେ ଜାଣିଛି। କିନ୍ତୁ ଭକ୍ତକୁ କୁହାଗଲା, ଭକ୍ତ କୌଣସି ତର୍କକୁ ବିବାଦକୁ ଯିବ ନାହିଁ। ଜଣେ ଭକ୍ତ ସତ୍ୟକୁ ପ୍ରତିଷ୍ଠିତ ସତ୍ୟରୂପ ଗ୍ରହଣ କରିବା ବିଧେୟ। ପବିତ୍ର ଶାସ୍ତ୍ରରେ ପ୍ରକାଶିତ ସତ୍ୟକୁ ସମାଲୋଚନା କଲେ ଅନ୍ତିମର ଅବିଶ୍ୱାସ ଜାତ ହୁଏ। ମାନେ ଜଣେ ଭକ୍ତର କର୍ତ୍ତବ୍ୟ କ'ଣ? କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ପ୍ରେମ କରିବା, କେବଳ ପ୍ରଭୁଙ୍କୁ ଉପଲବ୍ଧି କରିବା। କାହିଁକି? ଯେତେ ତର୍କ ଯୁକ୍ତି ତର୍କ ରହିଛି, ସବୁ ଯୁକ୍ତି ତର୍କ ଠାରୁ ଉର୍ଦ୍ଧ୍ୱରେ ହେଉଛି କ'ଣ ନା ଭକ୍ତି, ପ୍ରେମ। ପ୍ରେମ ହେଉଛି ଯୁକ୍ତିର ଉର୍ଦ୍ଧ୍ୱରେ। ବିତର୍କ ଭକ୍ତି ପଥରେ ଏକ ବିରାଟ ପ୍ରତିବନ୍ଧକ, ଗୋଟେ ବାଧା। ଭକ୍ତି ମାର୍ଗରେ ବିବାଦ, ତର୍କ, ବିତର୍କ ଇଏ ହେଉଛି ଗୋଟେ ବାଧା। ଆଉ ଭକ୍ତମାନଙ୍କର କର୍ତ୍ତବ୍ୟ କ'ଣ? ଭକ୍ତଙ୍କର କର୍ତ୍ତବ୍ୟ ହେଉଛି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ସ୍ମରଣ କରିବା। କେବେ ବିଶ୍ୱ ସୃଷ୍ଟି ହେଇଥିଲା, କିପରି ଏହା ସୃଷ୍ଟି ହେଇଥିଲା, କାହିଁକି ଏହା ସୃଷ୍ଟି ହେଇଥିଲା ଆଦି ବିଷୟରେ ତାର ଜାଣିବା ଅନାବଶ୍ୟକ। ସେ ଜାଣିକିରି କ'ଣ କରିବ? ପ୍ରଭୁ ସବୁକିଛି ଏଇ ସତ୍ୟକୁ ସେ ପ୍ରକାଶ କରିବେ। ଆମେ ତ ଆସିଛେ କେତେଟା ଦିନ ପାଇଁ, ଆମେ ନଥିଲେ ଇଏ ସୃଷ୍ଟି ଥିଲା ପ୍ରଭୁଙ୍କର, ଆମେ ରହିବାନି ଏ ସୃଷ୍ଟି ରହିବ। ଆଗକୁ କ'ଣ ହେବ ତାଙ୍କୁ ଜଣାଅଛି। ଆମେ ଜାଣିକିରି କ'ଣ କରିବା? ଆମକୁ ମନୁଷ୍ୟ ଦେହ ମିଳିଛି ମୁକ୍ତି ପାଇବା ପାଇଁ, ତାଙ୍କୁ ଜାଣିବା ପାଇଁ, ତାଙ୍କୁ ପାଇବା ପାଇଁ। ଆମେ ସେ କାମ ନ କରିକିରି ଇଏ କଥାରେ କାହିଁକି ଅଯଥା ମୁଣ୍ଡ ପୁରେଇବା? ଏ ଭକ୍ତର କର୍ତ୍ତବ୍ୟ। ଆହା, କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ପୁଷ୍ପ ବୃକ୍ଷ ଏବଂ ପ୍ରସ୍ଫୁଟିତ ପୁଷ୍ପ ସହିତ ଅରୁଣ ସ୍ତମ୍ଭ ଦର୍ଶନ କରୁଥିଲେ। ବର୍ତ୍ତମାନ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି ଆପଣମାନେ। ତ ଯୁକ୍ତିଯୁକ୍ତ ତର୍କ ମାଧ୍ୟମରେ ସତ୍ୟକୁ କେତେବେଳେ ଉପଲବ୍ଧି କରିହେବ ନାହିଁ। ଯୁକ୍ତିସଙ୍ଗତ ତର୍କର ଆଧାର କିମ୍ବା ସ୍ଥିରତା ନାହିଁ। ଆଲୋଚନା ମନରେ ଅନାବଶ୍ୟକ ଉଦ୍ବେଗ ସୃଷ୍ଟି କରେ। ବିଚଳିତ ମନ ସତ୍ୟକୁ ହୃଦୟଙ୍ଗମ କରିପାରିବ ନାହିଁ। ବୃଥା ଆଲୋଚନା, ଉତ୍ତେଜିତ ତର୍କ, ଉଚ୍ଚ ସ୍ୱରରେ ବାଦାନୁବାଦ ଶତ୍ରୁତାରେ ଅନ୍ତ ହୁଏ। କେତେବେଳେ ତର୍କ ବିଫଳ ହୁଏ, ଲୋକମାନେ ଦୋଷାରୋପ ବା ଦୁର୍ବାଚନ ପ୍ରୟୋଗ କରନ୍ତି। ଆଲୋଚନା ଫଳରେ ସମୟ ଶକ୍ତିର ଅପଚୟ ହୁଏ। ଆଲୋଚନା ହେଉଛି କ'ଣ? ଗୋଟେ ଶବ୍ଦ ବିଳାସ, ବୁଦ୍ଧି ବିଳାସ। ତା ଫଳରେ କୌଣସି ମହତ୍ତ୍ୱପୂର୍ଣ୍ଣ ଲାଭ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ପାଣ୍ଡିତ୍ୟ ଏବଂ ତର୍କ କୁଶଳତା ପ୍ରଦର୍ଶନ କରିବାକୁ ଚାହାନ୍ତି। ଏପରି ଏକ ପଣ୍ଡିତ ଭଗବାନଙ୍କର ଦର୍ଶନର ସ୍ୱପ୍ନ ମଧ୍ୟ ପୋଷଣ କରିପାରିବେ।
ନାହିଁ। ସେ ଈଶ୍ୱରଙ୍କ ଠାରୁ ବହୁ ଦୂରରେ। ସନ୍ଦେହ ଦୂର କରିବାକୁ, ଭାବର ଆଦାନ ପ୍ରଦାନ ପାଇଁ ହୃଦୟରେ ଏକତ୍ୱ ଥିବା ବ୍ୟକ୍ତିଗଣ ଦିବ୍ୟ ଆଲୋଚନାରେ ଭାଗ ନେଇପାରିବେ। ତେଣୁ ଭକ୍ତକୁ କୁହାଗଲା, ବିବାଦ ଠାରୁ ଭକ୍ତ କ'ଣ ନା ଦୂରେଇକିରି ରହିବ। ଭକ୍ତ କେତେବେଳେ ବିବାଦ ଭିତରକୁ ଯିବ ନାହିଁ। ବାଦୋ ନାବଲମ୍ବ୍ୟ, କୌଣସି ବାଦ ବିବାଦରେ ପ୍ରବେଶ କରିବା ଅନୁଚିତ ଭକ୍ତ ପାଇଁ। ଆହା, ପହଞ୍ଚିବା ବଡ଼ ଦାଣ୍ଡେ। ବଡ଼ ଦାଣ୍ଡର ଦୃଶ୍ୟକୁ ଦେଖନ୍ତୁ, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ବିଶାଳ ବଡ଼ଦାଣ୍ଡ। ଏବଂ ଏ ବଡ଼ଦାଣ୍ଡ ମହାପ୍ରଭୁଙ୍କର ଦେଖିଲା ପରେ ଏଠି ଅର୍ଥ କ'ଣ? ମହାପ୍ରଭୁଙ୍କର ମନ୍ଦିର ବଡ଼, ମହାପ୍ରଭୁଙ୍କର ଏଠି ଯେଉଁ ଦାଣ୍ଡ ଦେଖୁଛନ୍ତି, ଇଏ ବଡ଼ ଦାଣ୍ଡ, ବଡ଼ ଦେଉଳ। ଏଠି ସେବକ ମହାପ୍ରଭୁଙ୍କର ବଡ଼ ସେବକ ପ୍ରଭୁଙ୍କର। ଏଠି ସମୁଦ୍ର ବଡ଼ ସମୁଦ୍ର, କ୍ଷେତ୍ର ଇଏ ବଡ଼ କ୍ଷେତ୍ର, ଠାକୁର ଏଠି ବଡ଼ ଠାକୁର। ଆଉ ସେଇ ମହାପ୍ରଭୁ କି ବାର୍ତ୍ତା ଦଉଛନ୍ତି ରେ ଜୀବରେ ଭକ୍ତ, ମୋ ହୃଦୟ ମଧ୍ୟ ବହୁତ ବଡ଼। ମହାପ୍ରଭୁଙ୍କର ହୃଦୟ ମଧ୍ୟ ଭାରି ବଡ଼। ଆଉ ତାଙ୍କର ହୃଦୟ ଏତେ ବଡ଼, ଭକ୍ତ ପାଦେ ତାଙ୍କ ପାଇଁ ଆଗକୁ ପାଦ ବଢ଼େଇଲେ ସେ 10 ପାଦ ଆଗ ବଢ଼େଇ ଦିଅନ୍ତି। ଭକ୍ତ ପାଦେ ବଢ଼ିଲେ ତାଙ୍କ ପାଇଁ ନା, ସେ ଭକ୍ତ ପାଇଁ 10 ପାଦ ବଢ଼ନ୍ତି। ଖାଲି ହାତ ବଢ଼େଇକି ତାଙ୍କୁ ଦେଖ, ସେ ହାତ ଧରିକି ଭିଡ଼ି ନେଇଯିବେ, ଟାଣି ନେଇଯିବେ ତାଙ୍କ ପାଖକୁ। ଦୂରରେ ଅଛନ୍ତି ନା, ସେଇଠି ହାତ ଯୋଡ଼ି ଦିଅନ୍ତୁ ପ୍ରଭୁ, ହାତକୁ ଟେକି ଦିଅନ୍ତୁ। ଭକ୍ତମାନେ ଟାଣିକିରି ଡୋରି ଲଗେଇକିରି ନେଇଯିବେ ତାଙ୍କ ପାଖକୁ, ଦର୍ଶନ କରିଦେବେ, ଦର୍ଶନ ଦେବେ, ମହାପ୍ରଭୁ ଦର୍ଶନ ଦେବେ। ଆଉ ଏଇ ବଡ଼ଦାଣ୍ଡରେ ଭକ୍ତ ଯେତେବେଳେ ପହଞ୍ଚିଯାଏ, ସେ ଚିନ୍ତା କରେ, ମୁଁ ଭୂସ୍ୱର୍ଗରେ ଅଛି, ମୁଁ ପୃଥିବୀର ସ୍ୱର୍ଗରେ ଅଛି। ଇଏ ପୃଥିବୀର ସ୍ୱର୍ଗ, ଭୂସ୍ୱର୍ଗମ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ। ଏ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ? ଆଜି ସୋମବାର ଯେହେତୁ ଏଠି ସବୁକିଛି ରହସ୍ୟମୟ, ତ ସବୁକିଛି ଏଠି ରହସ୍ୟମୟ ହୋଇଥିବା ମହାପ୍ରଭୁ ରହସ୍ୟମୟ, ଭଗବତୀ ଦେବୀ ସୁଭଦ୍ରା ହେଉଛନ୍ତି ରହସ୍ୟମୟ। ସେହିପରି ଆପଣ ଦେଖିବେ ଭଗବାନ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି କିଏ? ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ରହସ୍ୟମୟ ବଳଭଦ୍ର। ରତ୍ନ ସିଂହାସନସ୍ଥ ବଳଭଦ୍ର ବା ବଡ଼ ଠାକୁର ଅତୀବ ରହସ୍ୟମୟ। ମାନେ ସିଏ କିଏ, ତାଙ୍କର ସ୍ୱରୂପ କ'ଣ, ତାହା ରହସ୍ୟାଚ୍ଛନ୍ନ। ମାନେ ଆଦିବାସୀଙ୍କ ପାଇଁ ସିଏ ହେଉଛନ୍ତି ଜାକେରି ପେନୁ। ବୌଦ୍ଧମାନେ ଆସିଲେ, ବୌଦ୍ଧମାନେ ଆସିକରି ବଡ଼ ଠାକୁରଙ୍କୁ କହିଲେ ଆପଣ ହେଉଛନ୍ତି ସଂଘ। ବ୍ରାହ୍ମଣ୍ୟ ଧର୍ମର ପଣ୍ଡିତମାନଙ୍କ ପାଇଁ ସେ ହେଉଛନ୍ତି ଶଙ୍କର୍ଷଣ, ଶିବ, ଶେଷଦେବ। ଆଉ ପଞ୍ଚସଖା ଯୁଗୀୟ କବି ଭାବୁକଙ୍କ ମତରେ ସେ ହେଉଛନ୍ତି ଓମକାର। ବୈଷ୍ଣବମାନେ ଆସିଲେ, ବୈଷ୍ଣବମାନେ କହିଲେ ପ୍ରଭୁ ଆପଣ ହେଉଛନ୍ତି ରୋହିଣୀ ପୁତ୍ର ବଳରାମ। ତ ଆପଣ ଦେଖିବେ ବଳରାମ ଦାସଙ୍କର ଗୁପ୍ତ ଗୀତା ଅନୁଯାୟୀ ସେ ହେଉଛନ୍ତି ସାମବେଦ। ଶରୀର ତତ୍ତ୍ୱ ମତରେ ସେ ଶ୍ରବଣ, ବୀଜ ମଧ୍ୟରେ ସେ ହେଉଛନ୍ତି ଶ୍ରୀଙ୍ଗ ବୀଜ ଏବଂ କାଳ ତତ୍ତ୍ୱ ଅନୁଯାୟୀ ବଳଭଦ୍ର ହେଉଛନ୍ତି ବିଷ୍ଣୁଙ୍କର ପୁରୁଷ ସ୍ୱରୂପ। ରାମ ଉପାସକଙ୍କ ମତରେ ସେ ଅନୁଜ ଲକ୍ଷ୍ମଣ ଏବଂ ଶାକ୍ତମାନଙ୍କ ମତରେ ସେ ମହାସରସ୍ୱତୀ। ବ୍ରହ୍ମପୁରାଣରେ ଜଗନ୍ନାଥ ଓ ବଳଭଦ୍ର ବା ହରିହର ଏକ, ଏ କଥା ଅଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। ମହାପୁରୁ ବଡ଼ ଠାକୁର ଇଏ ଅଲଗା ନୁହନ୍ତି, ଇଏ ଜଗନ୍ନାଥ ସିଏ ଲୋକନାଥ। ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର ରିଜୋ ବିଷ୍ଣୁ ସହ ମହେଶ୍ୱର। ତ ଏହିପରି ଭାବରେ ଦେଖିବେ ଆପଣ ଶାସ୍ତ୍ର ଭିନ୍ନ ଭିନ୍ନ ଭାବରେ ବଡ଼ ଠାକୁରଙ୍କୁ ପ୍ରତିପାଦିତ କରିଥାନ୍ତି।
ଏବଂ ପ୍ରତ୍ୟେକଙ୍କ ଯୁକ୍ତି ବଳିଷ୍ଠ ତଥା ହୃଦୟଗ୍ରାହୀ। ବଳଭଦ୍ର ହେଉଛନ୍ତି ସଦାଶିବ, ଶଙ୍କର୍ଷଣ। ଶୈବମାନଙ୍କ ମତରେ ବଳଭଦ୍ର ହେଉଛନ୍ତି କିଏ ନା ଶିବ। ଶୈବମାନେ ଆସିଲେ କହିଲେ ବଡ଼ ଠାକୁର ଆଜ୍ଞା ଶିବ। ଆଦିକବି ସାରଳା ଦାସ ତାଙ୍କର ମହାଭାରତ, ଅଚ୍ୟୁତାନନ୍ଦଙ୍କର ଚିତ୍ତ ବୋଧ, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ଗୀତା, ମହାଦେବ ଦାସଙ୍କର ମାର୍କଣ୍ଡେୟ ପୁରାଣରେ ବଳଭଦ୍ର ହିଁ ଶିବ। ବଳଭଦ୍ର ହେଉଛନ୍ତି ନିଜେ ଶିବ। ଏବଂ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି ଯେ ମାନେ ଶଙ୍କରଙ୍କର ବୃଷଭବାନ ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ବିଷ୍ଣୁ ଶିବ ମନ୍ଦିରରେ ନିଜେ ହିଁ ବୃଷଭ ହୋଇଛନ୍ତି। ଶଙ୍କର ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ନିଜେ ହିଁ ଗରୁଡ଼ ହୋଇଛନ୍ତି। କହିଲେନି, କହିଲେ ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ ସୋପି ବୃଷଭ ରୂପେଣ ମମେକ ବାହକସ୍ତଥା। ଏବଂ କୋଣାର୍କ ମନ୍ଦିରସ୍ଥ ଦେଖିବେ, କୋଣାର୍କ ମନ୍ଦିରରେ ଗୋଟିଏ ମୂର୍ତ୍ତି ଫଳକରେ ଶିବଲିଙ୍ଗ, ଜଗନ୍ନାଥ, ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ଦେଖିବାକୁ ମିଳେ କୋଣାର୍କ ମନ୍ଦିରରେ। ସେହିପରି ଶ୍ରୀମନ୍ଦିରସ୍ଥ ଭୋଗମଣ୍ଡପର ଉତ୍ତର ପୂର୍ବ କୋଣରେ ଉପରକୁ ଥିବା ଏକ କ୍ଷୁଦ୍ର ଫଳକରେ ଶିବଲିଙ୍ଗ, ଦୁର୍ଗା ଓ ଜଗନ୍ନାଥ ମୂର୍ତ୍ତି ବିରାଜମାନ। ଏହାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଲା ଯେ ଦୁର୍ଗା ସେ ସୁଭଦ୍ରା ଏବଂ ଶିବଲିଙ୍ଗ ହେଉଛନ୍ତି ରତ୍ନସିଂହାସନସ୍ଥ ବଳଭଦ୍ର। ଏବଂ ଏତଦ୍ ବ୍ୟତୀତ ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କର ବିନୋଦରେ କ'ଣ କଲେ? ଚିତ୍ତ ବିନୋଦରେ ମାନେ ବିନୋଦରେ ବର୍ଣ୍ଣନା କରୁଛନ୍ତି, ଏବେ ଏକ ମନ ହୋଇ ଶୁଣ ହେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ତେଣୁ ବଳଭଦ୍ର ହେଉଛନ୍ତି ଶିବ ଓ ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି। ଏବଂ ଆଦିଶଙ୍କର ଦେଖିବେ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଛନ୍ତି, ମାନେ ନିଜେ ଶିବ ବୋଲି ସେଇଠି କହିଛନ୍ତି ବଡ଼ ଠାକୁରଙ୍କୁ। ଓମ୍ ଦୋର୍ଭ୍ୟାಂ ଶୋଭିତଲଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବରକୁଣ୍ଡଲଂ ଭୁଜବଲୈରାକ୍ରାନ୍ତ ଭୂମଣ୍ଡଲಂ ବଜ୍ରାମ୍ଭାମଲଚାରୁଗଣ୍ଡୟୁଗଳଂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କଧବଲಂ ଶ୍ରୀକାମପାଳಂ ଭଜେ। ମାନେ କାମପାଳ, ବଳଭଦ୍ର ହିଁ ହେଉଛନ୍ତି କାମପାଳ ଶିବ। ଏବଂ ବଡ଼ ଠାକୁରଙ୍କର ମୁଖମଣ୍ଡଳକୁ ଯଦି ଲକ୍ଷ୍ୟ କରିବେ, ସେ ଶିବ ବୋଲି ଧାରଣା ଆସେ। ମାନେ ବଡ଼ ଠାକୁରଙ୍କର ମୁଖକୁ, ଶ୍ରୀମୁଖକୁ ଦେଖିବେ, ଶିରର ସର୍ପାକୃତି ଶିବଙ୍କ ଜଟାର ସର୍ପ ବଳୟ ପରି ମନେ ହୁଏ। ଆଉ ବହୁବାର ବଳଭଦ୍ରଙ୍କର ନିକଟରୁ ସର୍ପ ବାହାରିବା ଘଟଣା ଇଏ ସେବାୟତମାନେ ଦେଖିଥିବା ଜଣାଯାଏ। କାରଣ ସେମାନେ ମହାପ୍ରଭୁଙ୍କର ସେବକ, ପ୍ରଭୁଙ୍କ ପାଖରେ ରହିଲେ ପଢ଼ିକିରି ପ୍ରଭୁଙ୍କ କଥା ବୁଝିଲେ, ପ୍ରଭୁ ତାଙ୍କ କଥା ବୁଝୁଛନ୍ତି। ବଡ଼ଠାକୁରଙ୍କ ପାଖରୁ ଅନେକ ଥର ସାପ ବାହାରିଛି। ଏବେ କଥା ଅଲଗା, ପୂର୍ବେ କଥା ଯଦି ଆମେ ଦେଖିବା, ଅନେକ ଥର ସର୍ପ ବାହାରିଛି ବଡ଼ ଠାକୁରଙ୍କ ପାଖରୁ। ତ ସମସ୍ତେ ଶିବଙ୍କ ଭଳି ବଳଭଦ୍ରଙ୍କୁ ମଧ୍ୟ ଭୟ କରନ୍ତି ନା ନାହିଁ? ଏନେ ଜଣେ ଜଗନ୍ନାଥଙ୍କ ରାଣ ପକେଇଦେବ, ତାକୁ କହିଲେ ବଡ଼ଠାକୁରଙ୍କ ରାଣ ଖାଇଲୁ, ତାକୁ କହିବେ ଲୋକନାଥଙ୍କର ରାଣ ଖାଇଲୁ। ଆଜିକାଲି ତ ଆଉ କିଛି ନାହିଁ, ସବୁ ରାଣ ଖାଇ ଦେଉଛନ୍ତି, ସବୁ ମାହାର୍ଦ ଛୁଇଁ ଦେଉଛନ୍ତି, ମାନେ ମାହାର୍ଦ ଛୁଇଁକିରି ମିଛ କହିଦେଉଛନ୍ତି। କିନ୍ତୁ ଲୋକନାଥ ମହାପ୍ରଭୁଙ୍କ ନାଁ ଯେତେବେଳେ ଜଣେ ଶୁଣିଦିଏ, ତା ମନରେ ଭୟର ଭୀତି ସଞ୍ଚାର ହୁଏ ଶିବଙ୍କ ନାମ ଶୁଣିଲେ। ସେମିତି ବଳଭଦ୍ରଙ୍କୁ ମଧ୍ୟ ସମସ୍ତେ ଭୟ କରନ୍ତି। କାହିଁକି ନା ସେ ହେଉଛନ୍ତି ଶଙ୍କର ଭଗବାନ। ଏବଂ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦର୍ଶନ କରିଛନ୍ତି ତ୍ରିମୂର୍ତ୍ତିଙ୍କୁ, ତ୍ରିମୂର୍ତ୍ତିଙ୍କୁ ଦର୍ଶନ କରି ସ୍ତବ କରିଛନ୍ତି। କ'ଣ ସ୍ତବ କରିଛନ୍ତି? ବଳଭଦ୍ରଙ୍କୁ କ'ଣ କହିଛନ୍ତି? ଇନ୍ଦ୍ରଦ୍ୟୁମ୍ନ ମହାରାଜ ବଡ଼ ଠାକୁରଙ୍କୁ କ'ଣ କହିଲେ? କେଡ଼େ ସୁନ୍ଦର ଭାବରେ ଧ୍ୟାନ ଦେଖନ୍ତୁ। କହିଲେ, ତ୍ୱମେବ ଏକାଖିଳ ଲୋକାର୍ତ୍ତା ଫଣା ସହସ୍ରୈଃ ପରିଣୀତ ମୂର୍ତ୍ତି ପର୍ୟାୟ ବୃତ୍ତ୍ୟା ବଳିନଂ ବରିଷ୍ଠಂ ତ୍ୱମି ସୀତାରಂ ଶରଣଂ ପ୍ରପଦ୍ୟେ। ହେ ବଡ଼ବାଡ଼ ସାଆନ୍ତ, ଆପଣ ହେଉଛନ୍ତି ଦେଉଳର ଶାସନକର୍ତ୍ତା, ମାଲିକ ହେଉଛନ୍ତି ଆପଣ। ଆଉ କ'ଣ? ଆପଣ ହେଉଛନ୍ତି ବିଷ୍ଣୁଙ୍କର ଶ୍ରବଣ, ତାଙ୍କୁ ସମସ୍ତ ଗୁହାରି କରାଯାଇଥାଏ। ସେ ପ୍ରକଟ ସଗୁଣ ବିଗ୍ରହ, ସେ ଭୈରବ ହୋଇଥିବାରୁ ତାଙ୍କର ବ୍ୟବହୃତ ଫୁଲମାଳ ବିମଳାଙ୍କ ଠାରେ ମଣ୍ଡନୀ କରାଯାଇଥାଏ। ଏବଂ ବଳଭଦ୍ର ହିଁ ହେଉଛନ୍ତି ଶିବ, କିନ୍ତୁ ବିଷ୍ଣୁଙ୍କ ସହିତ ଅବସ୍ଥାପିତ ହୋଇଥିବାରୁ ସେ ବୈଷ୍ଣବ ଦେବତା, ବୈଷ୍ଣବ ଦେବତା ଭାବରେ ପରିଗଣିତ। ଏବଂ ବଳଭଦ୍ରଙ୍କୁ ଶେଷଦେବ ଅନନ୍ତ ବୋଲି ମଧ୍ୟ କୁହାଯାଇଥାଏ। ଅନନ୍ତ ଶୟନରେ ଆମେ ଅନନ୍ତ ନାଗ ଓ ଶୟନରତ ବିଷ୍ଣୁଙ୍କୁ ଆମେ ଦେଖିଥାଉ। ଅନନ୍ତ ନାଗ ଯାହାଙ୍କର ସହସ୍ର ଫଣା ରହିଥାଏ, ତାଙ୍କ ଉପରେ ବିଷ୍ଣୁ, ଭଗବାନ ବିଷ୍ଣୁ ଶାୟିତ ଏବଂ ନିଦ୍ରାରତ, ଓ ସେ ଅନନ୍ତ ନାଗ ହେଉଛନ୍ତି ଆଧାର ବା ଶଯ୍ୟା ଉପରେ ପୁରୁଷୋତ୍ତମ ନିଦ୍ରା ଯାଇଛନ୍ତି। ଆଉ ରତ୍ନ ସିଂହାସନରେ ରତ୍ନ ସିଂହାସନସ୍ଥ ବଳଦେବ ବଳଭଦ୍ର ବଡ଼ ଠାକୁର ହିଁ ହେଉଛନ୍ତି ଅନନ୍ତ ଶେଷନାଗ। ଶାୟିତ ପୁରୁଷୋତ୍ତମ ହେଉଛନ୍ତି ଜଗନ୍ନାଥ, ଆଉ ଭଗବତୀ ସୁଭଦ୍ରା ହେଉଛନ୍ତି ନିଦ୍ରାରୂପକ କ୍ରିୟା। ତେଣୁ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରା ଯଥାକ୍ରମେ ଆଧାର, ଆଧେୟ ଓ କ୍ରିୟା ଭାବରେ ପରିକଳ୍ପିତ। ସ୍କନ୍ଦ ପୁରାଣ ବର୍ଣ୍ଣନା କରାଯାଇଛି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଯେତେବେଳେ ଦୀକ୍ଷିତ ହେଇକରି ଜଗନ୍ନାଥଙ୍କୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଲାଭ କରିଥିଲେ, ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଏବଂ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ ଏବଂ ତାଙ୍କର ମାନେ ଏ ପ୍ରକାର ଉଗ୍ର ରୂପରେ ପରବ୍ରହ୍ମଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ଭୟଭୀତ ହୋଇଥିବାରୁ ରହସ୍ୟମୟ ଜଗନ୍ନାଥ ଉଗ୍ର ରୂପ ପରିହାର କରିଥିଲେ। ପ୍ରଭୁ ଶାନ୍ତ ରୂପରେ ସେଠି ଦର୍ଶନ ଦେଇଥିଲେ। ଏବଂ ବଳଭଦ୍ରଙ୍କୁ ଶଙ୍କର୍ଷଣ ଆପଣ ଦେଖିବେ ତ ସେ ଦେବକୀଙ୍କର ଗର୍ଭରୁ ଆକର୍ଷିତ ହୋଇକରି ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କୁ ଶଙ୍କର୍ଷଣ ବୋଲି କୁହାଯାଏ। ସେ ଅତ୍ୟନ୍ତ ବଳଶାଳୀ, ସେଥିପାଇଁ ତାଙ୍କର ନାମ କ'ଣ? ବଳରାମ। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ବଳରାମ ବଳଭଦ୍ର। ଲୌକିକ ମତରେ ବଳଭଦ୍ରଙ୍କୁ ଅଗ୍ରଜ ବା ବଡ଼ ଭାଇର ମାନ୍ୟତା ଦିଆଯାଇଥାଏ। ପହଣ୍ଡି ବିଜେ ରଥ ଚଳିବାରେ ପ୍ରଥମେ ବଳଭଦ୍ର ହିଁ ଶୁଭାରମ୍ଭ କରନ୍ତି। ବଡ଼ ଭାଇ ଓ ସାନ ଭାଇଙ୍କ ମଝିରେ ଭଉଣୀ ବିରାଜିତ ହେବା ଏବଂ ରଥ ଚଳିଲା ବେଳେ ଦୁଇ ଭାଇଙ୍କ ମଝିରେ ଭଉଣୀଙ୍କ ରଥ ଯିବା, ଇଏ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଅନେକ ରହସ୍ୟ ରହିଛି, ଅନେକ ରହସ୍ୟ ରହିଛି। ବଡ଼ ଠାକୁରଙ୍କୁ ଲକ୍ଷ୍ମଣ ବୋଲି ମଧ୍ୟ ଅନେକ କୁହନ୍ତି। ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନଂ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଲୀ ମେବଚ। ତ ନୀଳାଦ୍ରି ଅର୍ଚ୍ଚନ ଚନ୍ଦ୍ରିକାରୀ କଥା ଅଛି। ବଡ଼ ଠାକୁର ହେଉଛନ୍ତି ଲକ୍ଷ୍ମଣ ମହାରାଜ। ଶ୍ରବଣ କରୁଥିଲେ ବଳଭଦ୍ରଙ୍କୁ ଶଙ୍କର୍ଷଣ କାହିଁକି କୁହାଯାଏ। ଆଜି ତ ସୋମବାର, ଦେବଦେବ ମହାଦେବ ଆଶୁତୋଷଙ୍କର ଶଙ୍କରଙ୍କର ଉପାସନାର ଦିନ। କଥା ମଧ୍ୟ ଶ୍ରବଣ କରୁଥିଲେ ସ୍ୱୟଂ ବଡ଼ ଠାକୁର ସଦାଶିବଙ୍କର। ତ ଏବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଆଳତି ଦର୍ଶନ କରିବା। ମୋର ବାପା ମା ଭାଇ ଭଉଣୀମାନେ ଫଳକୁ ଅମୁଣିଆ କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ ଆପଣ ଦେଖୁଛନ୍ତି। ଆଳତିର ଦର୍ଶନ କରିବା ଆଉ ଖୁବ୍ କମ୍ ସମୟ ଭିତରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ଅମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ।